ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ ଜାରକାସ୍ଥିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆୟୋଜିତ ପ୍ରତିବାଦ ସଭାରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ଯାଜପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରସନ୍ନ ଶତପଥୀ। ରାଜ୍ୟରେ ଚାଲିଥିବା ନିକମା ସରକାରଙ୍କୁ ହଟାଇବାକୁ ଆହ୍ୱାନ ଦେଇଥିଲେ। ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହି ଓ ବିଜେପି ନେତା ସର୍ବେଶ୍ୱର ବେହୁରା ଯୋଗଦେଇ ଧର୍ମଶାଳାରେ ଚାଲିଥିବା ଦୁର୍ନୀତି, ବିଭିନ୍ନ ଯୋଜନାରେ ଅର୍ଥ ହରିଲୁଟ୍, କଳାପଥର ଆଦି ଲଘୁ ଖଣିଜ ସାମଗ୍ରୀ ଲୁଟ୍ ବିରୋଧରେ ବର୍ଷିଥିଲେ।
ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ବବି ଦାସ ଯିଏ ଏଠି ଆମର କେନ୍ଦ୍ରବିନ୍ଦୁ। ବବି ଦାସର କିଛି ଭାଡୁଆ କଣ୍ଟ୍ରାକ୍ଟର ମାନେ ଏଠି ଅଛନ୍ତି, ଯାହାକି ପ୍ରଣବ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ ୟା ପ୍ରଭାସ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ, ଯେଉଁପରି ଭାବରେ ବିଜେପି ଦଳକୁ ବାଟ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଆମେ ସମସ୍ତେ ଜାଣିଛନ୍ତି କି ଏଟା ହେଉଛି ଗୋଟେ ଛଳ, ଗୋଟେ କପଟ। କାହିଁକି କୋଉପରି ଭାବରେ ଏସବୁ ଜିନିଷକୁ ସେମାନେ ହ୍ୟାମ୍ପର କରିବେ ଆଉ ଲଢ଼େଇ ଦିଗକୁ କୋଉଠି ନା କୋଉଠି ଅନ୍ତ କରିବେ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ବରି ବିଜେପି ନେତା ଉମେଶ ଚନ୍ଦ୍ର ଜେନା, ଯୁବନେତା ବିବେକ ଗନ୍ତାୟତ, ସ୍ମୃତିରଞ୍ଜନ ବାରିକ, ବଳରାମ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, 15 ନମ୍ବର ଜୋନ୍ ଯୁବନେତା ବିଭୁ ଗନ୍ତାୟତ, ଅଞ୍ଜଳି ଘଡ଼ାଇ ପ୍ରମୁଖ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ।
ତରଫରୁ ସ୍ୱାଗତ କରୁଛି। ଆମ ସାଙ୍ଗ ସଭାପତି ମାନେ ଅଛନ୍ତି, କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ପଣ୍ଡିତଜୀଙ୍କ ଭଳି ପୁରୁଖା ନେତାମାନେ ଅଛନ୍ତି, ଜିଲ୍ଲାର ସମ୍ପାଦକ, ସାଧାରଣ ପଦେ ଅଧେ କଥା ରଖିକି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଆମେ ବଢ଼େଇବା। କଥା ହେଉଛନ୍ତି ଯେ କାହିଁକି ଏତେ ଲୋକ ବ୍ଲକ ଯାଉଛନ୍ତି, କଣ ଆଜି ହେଇଛି କି? ଗୋଟିଏ କଥା।
ପୁରା ଗାଁ ପର୍ଯ୍ୟନ୍ତ, ୱାର୍ଡ଼ ପର୍ଯ୍ୟନ୍ତ ନେଇକି ଯିବୁ। ଏବଂ ଆଜି ଏଭଳିଆ ଏକ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି, ଏକଥା ସ୍ପଷ୍ଟ ଯେ ଏଠି ବିଜୁ ଜନତା ଦଳର ରାଜ ଖତମ ହେବାକୁ ଯାଉଛି। ଧର୍ମଶାଳା ମାଟିରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପତାକା ଉଡ଼ିବ।
ଯେତେ ପ୍ରକାରର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦୁନିଆରେ କରାଯାଇପାରେ, ଏ ସମସ୍ତ କଥା ଧର୍ମଶାଳାରେ ହିଁ ହେଉଛି। ଆମ ଯାଜପୁର ଜିଲ୍ଲାର ଲୋକ, ଧର୍ମଶାଳା ଲୋକ ଆଜି ଅନୁଭବ କରୁଛନ୍ତି, ଧର୍ମଶାଳା ଆଜି ଦୁର୍ନୀତିର ପ୍ରୟୋଗଶାଳାରେ ପାଲଟିଛି। ତେଣୁ ତା ବିରୁଦ୍ଧରେ ମୋଦି ସରକାରଙ୍କ ଯୋଜନାକୁ ହଡ଼ପ କରିବା କଥା ହେଉ କି କେନ୍ଦ୍ର ରାଜ୍ୟ ଯେଉଁ ସରକାରୀ ଯୋଜନା ସହ ଆମ ସ୍ଥାନୀୟ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ମାଙ୍କଡ଼ା ପଥର, ମୋରମ, ବାଲି, ୟାକୁ ଯେଉଁ ବେଧଡ଼କ ଭାବରେ ଚୋରା କାରବାର ଚାଲିଛି ଧର୍ମଶାଳାରେ, ତାର ପ୍ରତିବାଦରେ ଆଜି ଧର୍ମଶାଳାର ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଆସିକି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କୁ ଜଣାଇବା ପାଇଁ ଚାହାନ୍ତି, ବ୍ଲକ ପ୍ରଶାସନକୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ଇଏ ଅନ୍ୟାୟ ଭ୍ରଷ୍ଟାଚାରକୁ ବନ୍ଦ କର, ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଯିବା ପାଇଁ ପ୍ରଯତ୍ନ ହୁଅ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ, ରାସ୍ତା ଉପରେ ହେବ, କୋର୍ଟ କଚେରୀରେ ହେବ, ବ୍ଲକ କାର୍ଯ୍ୟାଳୟରେ ହେବ। ସବାଣିଆ ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବା ପାଇଁ ଇଏ ଦୁର୍ବାର ଆନ୍ଦୋଳନ ହେବ। ଇଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି।
ଧର୍ମଶାଳା ହାଟ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହାତରେ ଦଳୀୟ ବ୍ୟାନର ଓ ପତାକା ଧରି ରାଜ୍ୟ ସରକାରଙ୍କ ଅପାରଗତା, ଧର୍ମଶାଳା ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବ୍ଲକର ବିଡିଓ ଦେବେନ୍ଦ୍ର ବଳଙ୍କୁ ଦାୟୀପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜେପି ନେତା ଚନ୍ଦ୍ରମଣି ପଣ୍ଡିତ। ଯାଜପୁରରୁ ରତିକାନ୍ତ ଜେନାଙ୍କ ସହ ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।